ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଏ ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ଆକ୍ରାନ୍ତ ନୁହନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ଲାଜମା ଥେରାପି ପନ୍ଥା ଆପଣେଇବାକୁ ନିଷ୍ପତ୍ତି ନେଇଛନ୍ତି। ଏ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଲୋକସେବା ଭବନରେ ବସିଥିଲା। ଏ ନେଇ ଏକ ବୈଷୟିକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାଶ। ଏହି କମିଟି ପ୍ଲାଜମା ଥେରାପି ସମ୍ପର୍କିତ ତଥ୍ୟ ରାଜ୍ୟ ସରକାରଙ୍କୁ ଦେବ। ପ୍ଲାଜମା ଥେରାପି ରାଜ୍ୟର ୪ଟି ହସ୍ପିଟାଲରେ ପ୍ରଥମେ ଆରମ୍ଭ କରାଯିବ। ସେହି ହସ୍ପିଟାଲଗୁଡ଼ିକ ହେଲା ଭୁବନେଶ୍ୱରର ସମ୍ ଓ କିମ୍ସ, କଟକର ଏସସିବି ଏବଂ ଅଶ୍ୱିନୀ ହସ୍ପିଟାଲ। ଏଥିପାଇଁ ରାଜ୍ୟରେ ଏକ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟରେ ଗୁରୁତର ଓ ଅତି ଗୁରୁତର କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ରେମଡେସିଭର ଓ ଫାବିଫ୍ଲୁ ପ୍ରୟୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହିସବୁ ଔଷଧ ଏବେ ରାଜ୍ୟରେ ମହଜୁଦ ରହିଛି। ଦିଲ୍ଲୀ ଓ ମହାରାଷ୍ଟ୍ର ଭଳି କିଛି ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି ଏବଂ ଏହା ଭଲ କାମ ଦେଉଥିବା ଜଣାପଡ଼ିଛି। ଆଗାମୀ ଦିନରେ ରାଜ୍ୟରେ ପ୍ଲାଜମା ଥେରାପି କେତେ କାର୍ଯ୍ୟକାରୀ ହେଉଛି ଏବଂ କିପରି କାମ ଦେଉଛି ତାହା ଦେଖିବାକୁ ବାକି ରହିଲା। Bureau report, freetospeak.in।